ଯଦି ରାନୀକୁ ମୁଁ ଭଲ ପାଉଥାନ୍ତି କି ତାଙ୍କ ପ୍ରତି ମୋର ସେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାନ୍ତା, ତାହେଲେ ମୁଁ ଆସିକି ତମକୁ ଡାଇରେକ୍ଟଲି କହିଥାନ୍ତି କି Mallika, I don't like you, ମୁଁ ତମକୁ ପସନ୍ଦ ହିଁ କରୁନି। I like Rani, she is my wife, ମୁଁ ଡାଇରେକ୍ଟଲି କହିଥାନ୍ତି। ବଟ୍ ମୁଁ ସେମିତି କିଛି ବି କରିଛି କି? ବରଂ କୁହ, ପୋଲିସ ଆଗରେ ମୁଁ ଯୋଉ କହିଲି କି ସେ ମୋ ୱାଇଫ୍ ନୁହନ୍ତି ବୋଲି, ସେଇଥିପାଇଁ ସେ ଆରେଷ୍ଟ ହେଲେ।
ରାଜ, ତାମାନେ ତମର କହିବା କଥା ତମେ କାଲି ରାତିରେ ରାନୀକୁ ଦେଖା କରିବା ପାଇଁ ଯାଇନ। ତାହେଲେ ମୋତେ ଗୋଟେ କଥା କୁହ, ଯଦି ତମେ ତାକୁ ଦେଖା କରିବା ପାଇଁ ଯାଇନ, କାଲି ଏତେ ଲେଟ୍ରେ ତମେ ଘରେ କ'ଣ ପାଇଁ ପହଞ୍ଚିଲ? କାହିଁକି ତମେ ନ୍ୟୁ ଇୟର ପାର୍ଟି ଠିକ୍ ଟାଇମ୍ରେ ଆଟେଣ୍ଡ କରିପାରିଲନି? କୁହ ରାଜ, ୱାଇ?
ମୁଁ କେତେବେଳେ କହିଲି କି ମୁଁ ରାନୀକୁ ଦେଖା କରିବାକୁ ଯାଇନି ବୋଲି? ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ସେ ବି ପୋଲିସ ଷ୍ଟେସନକୁ ଯାଇଥିଲି, that too be only 5 minutes ପାଇଁ। ଆଣ୍ଡ ମୁଁ ସେଠିକି କାହିଁକି ଯାଇଥିଲି ଜାଣିଛ ମଲ୍ଲିକା? ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଥିଲି କି ତାଙ୍କ ଜାଗା କୋଉଠି ଆଉ ତାଙ୍କ ଭ୍ୟାଲ୍ୟୁ କ'ଣ। She zero Mallika darling, ଆଉ ଜିରୋର ଭ୍ୟାଲ୍ୟୁ ତମେ କ'ଣ ବୁଝିପାରୁଛ ତ? She is nothing to me, she is just a zero.
Raj, ତମ ହୃଦୟରେ ଅଳ୍ପ ଟିକେ ହଉନା କାହିଁକି, ପ୍ରେମ ପାଇଁ ଟିକେ ନା ଟିକେ ଜାଗା ତମେ ତ ରଖିଛ।
ହଁ, ୟେସ୍, I think ଏତିକି।
ରାଜ, ଲୋକମାନେ ଯେତେବେଳେ ତାଙ୍କ ଆଙ୍ଗୁଠିରେ ଜିରୋ କରିକି ଦେଖାନ୍ତିନି, ଆକ୍ଚୁଆଲିରେ ସେମାନଙ୍କ ଜିରୋର ମାନେ ଜିରୋ ହେଇନଥାଏ, ସେମାନେ ଟୋଟାଲ ୱାର୍ଲଡଟାକୁ ହାତରେ ଧରିଥାନ୍ତି। ବୁଝିପାରିଲ?
କ'ଣ ହେଲା ରାଜ, ତମେ ସଡନ୍ ଏମିତି ଅପସେଟ୍ ହେଇଗଲ? What happen?
କିଛି ନାହିଁ, ଛାଡ଼ ସେସବୁ। ଆକ୍ଚୁଆଲି କାଲି ରାତିରେ ମୁଁ ମିଷ୍ଟର ସାହୁଙ୍କ ପାଖକୁ ଯାଇଥିଲି।
Mister Sahu?
Yes baby, jewellery ସପ୍ର owner. Actually new ଇୟର୍ରେ ତମ ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯାଇଥିଲି।
Oh really?
Yes baby, ଦେଖ ବେଡ୍ ଉପରକୁ ଦେଖ।
Baby, I am so sorry. ତମେ ମୋ ପାଇଁ ନ୍ୟୁ ଇୟର ଗିଫ୍ଟ ଆଣିବା ପାଇଁ ଯାଇଥିଲ ଆଉ ମୁଁ ଅଯଥାଟାରେ ତମ ଉପରେ ଡାଉଟ୍ କରୁଥିଲି। I am extremely sorry baby, so sorry. Wow, such a pretty piece. Baby, ବହୁତ ସୁନ୍ଦର ହେଇଛି। ବେବି, ଚାଲ ଆଉ ଡେରି କରନି, ଶୀଘ୍ର ଶୀଘ୍ର ତମ ନିଜ ହାତରେ ମୋତେ ଏଇଟା ପିନ୍ଧେଇ ଦିଅ। Come on Raj, take it.
Sure.
ତମେ ମୋ ଝିଅକୁ ଧୋକା ଦେଇଛ, ତାକୁ ଆଣିକି ହାଜତରେ ଛିଡ଼ା କରିଛ। ଏସବୁ କରିବାକୁ ତମର ସାହସ କେମିତି ହେଲା?
ରାଜ,
ମୁଁ ଯଦି ଏବେ ତମ ତଣ୍ଟି ଚିପି ମାରି ଦେଇଥାନ୍ତି, ତାହେଲେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ତମେ ହେଉଛ ମୋ ରାସ୍ତାର ଗୋଟେ କଣ୍ଟା।
ରାଜ, କ'ଣ କରୁଛ? You are choking me Raj. O God.
Sorry, ବେଶୀ ଟାଇଟ୍ ହେଇଗଲା କି ମୁଁ ଜାଣିପାରିଲିନି, ସରି।
It's okay baby. Raj, 1:30 ହେଇଗଲା। ଆଜି ରାନୀର କୋର୍ଟରେ ହିୟରିଂ ଟାଇମ୍। ତାପରେ ରାନୀ ମହାପାତ୍ର ସାରା ଜୀବନ ପାଇଁ ଜେଲର ଚାରି କାନ୍ଥ ଭିତରେ ସଢ଼ି ସଢ଼ିକି ମରିଯିବ।